କାର୍ତ୍ତିକ ମାସ ପରି ପବିତ୍ର ଧର୍ମ ମାସରେ ଦେଖାଦେଇଛି ମହାବିଭ୍ରାଟ। କାର୍ତ୍ତିକ ବୁଧବାରରେ ଉପବାସ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଛନ୍ତି ଲିଙ୍ଗରାଜଙ୍କର ସେବା। ଗତକାଲି ସକାଳୁ ସାହାଣ ମେଲା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ନିଅଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ ନ କରିଥିବାରୁ ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଖଡ଼ା ଉପବାସରେ ଅଛନ୍ତି, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କର ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି।
ମହାକାର୍ତ୍ତିକରେ ହଜାର ହଜାର ଲୋକମାନେ ଯେତେବେଳେ ଆସୁଛନ୍ତି ଏବଂ ହବିଶାଳୀମାନେ ବି ମହାପ୍ରସାଦ ଉପରେ ନିର୍ଭର କରୁଛନ୍ତି, ତେଣୁ ଏମିତି ନିତ୍ୟ ବନ୍ଦ ହେବାଟା ଭଲ ନୁହେଁ। ତେଣୁ ପ୍ରଶାସନିକ ଏଥିପାଇଁ କୌଣସି ନିହାତି ପଦକ୍ଷେପ, ତୁରନ୍ତ ପଦକ୍ଷେପ ଗ୍ରହଣ କରିକି ଏ କାର୍ଯ୍ୟର ବା ଏଇ ଯେଉଁ ସମସ୍ୟାଟା ରହିଛି ସମାଧାନ କରିଦେଲେ ସଭିଏଁ ଉପକୃତ ହେବେ। ନିଜକୁ ଡାକି ସେମାନଙ୍କ ସାଙ୍ଗରେ ଆପୋଷ ସମାଧାନ କରିନେଲେ ସମସ୍ତଙ୍କ ପାଇଁ ହିତ ହେବ ନିଶ୍ଚିତ। କାରଣ ଏତେ ବଡ଼ ଲିଙ୍ଗରାଜ ଭଳି ମନ୍ଦିର ଯାହାକୁ କୁହାଯାଉଛି, ଆଉ ଆସୁଥିବା ହଜାର ହଜାର ଭକ୍ତମାନେ ଯେତେବେଳେ ତା ଉପରେ ନିର୍ଭର କରିବାକୁ ଯାଉଛନ୍ତି, ତେଣୁ ଏତେ ବଡ଼ ମନ୍ଦିରରେ ଏମିତି ନ ହେବାଟା ଉଚିତ। ତେଣୁ ସେଥିପାଇଁ ପ୍ରଶାସନିକ ଦୃଢ଼ ପଦକ୍ଷେପ ନେବା ଦରକାର। ତାପରେ ସହଯୋଗ, ସହାନୁଭୂତି ଏବଂ ସହୃଦୟତାର ସହିତ ଏକ ବିଚାର କରିନେଲେ ସମସ୍ତଙ୍କର ଏଥିରେ ମଙ୍ଗଳ ହେବ ନିଶ୍ଚୟ।
ମୁଁ କହିଲି ଆଜ୍ଞା, ଆଜି ଠାକୁରଙ୍କର ନୀତିକାନ୍ତି ବନ୍ଦ ଅଛି।
ନାଇଁ ନାଇଁ, ଆଜି ବା ଗୋଟେ ଯୋଉ ଯାହାର ପାଳି ଅଛି ସେ ଲୋକ ନାହାନ୍ତି। ସେ ଲୋକ ଯୋଉ ପାଳି ଅଛି, ଯୋଉ ପାଳିଟା କଲେ ସେ ଯୋଉ ଜିନିଷ ଦେବେ ସବୁ ଆମେ ଯୋଗେଇ ଦେଲେ, ରାନ୍ଧିଲେ ପୂଜାନ ଭୋଗ କରିବ, ସେଥିପାଇଁ ଭୋଗ ହେଇନି। ସେ ଲୋକର କେହି ନାହାନ୍ତି, ହେଲା କି?
ଆଚ୍ଛା।
ବୁଝିପାରିଲେ କି?
ତ ତାର ବିକଳ୍ପ ବାଟ କଣ?
ବିକଳ୍ପ ବାଟ ହେଲା, ଯୋଉମାନେ କରୁଥିଲେ ପିଲାମାନେ, ବାଟ ବିକଳ୍ପ ହେଲା, ସେମାନେ ଯୋଡିଏ ଦୋକାନ ଦେଇଥିଲେ ବାହାରେ, ଏ ଯୋଉ ମନ୍ଦିର ବାହାରେ ଫୁଲ ଦୀପ ଦୋକାନ, ବୁଝିପାରିଲେ କି? ତାଙ୍କୁ ଜବରଦସ୍ତି ଉଠେଇଦେଲେ। ବୁଝିପାରିଲେ କି?
ଆଜ୍ଞା।
ଜବରଦସ୍ତି ଉଠେଇବା ପୂର୍ବରୁ ସେମାନେ କରୁଥିଲେ ସେଇ ଜିନିଷଟା, ସେଇ ପାଳିଟା କରୁଥିଲେ, ଏଇ ଯୋଉ ପାଳିଟା କରୁଥିଲେ। ନିଜ ଏଇ ଯୋଉ ମାନେ ବାହାର ପାଳିଟା, ହେଲା କି? ସେମାନେ ସମ୍ପତ୍ତି ଖୋଜୁନଥିଲେ, ବୁଝିପାରିଲେ କି?
ଆଜ୍ଞା।
ତାଙ୍କ ଯୋଉମାନେ ଯାହା ସମ୍ପତ୍ତି ସେଠି, ସେ ଘର କରିଛି ତିନି ତାଲା ବିଲ୍ଡିଂ, ସେଇ ଲୋକ ସମ୍ପତ୍ତି, ହେଲା କି?
ଆଜ୍ଞା।
ବୁଝିପାରିଲେ କି? ଏମାନେ ଚଳଉଥିଲେ, ଏମାନେ ଏଇଠୁ ମାନେ ପଇସାଟା ନେଇକି ପେଟ ପୋଷୁଥିଲେ, କରିଦଉଥିଲେ ପିଲାମାନେ। ଆଜି 2.5 ମାସ ହେଲା ତାଙ୍କୁ ଉଠେଇ ଦେଇଛନ୍ତି, ମାନେ ଆମର ପ୍ରଶାସନ ଉଠେଇ ଦେଇଛି ଜବରଦସ୍ତି। ଜବରଦସ୍ତିଆ, ବୁଝିପାରିଲେ କି? ସେଇଟା କିଛି ଲେଖା ହେଇନି ବି, ଏମାନେ କରୁଥିଲେ, ଖାଲି ଚଳେଇ ଦଉଥିଲେ। ନା, ମାନେ ଚଳଉଥିଲେ, କାମଟା ଚଳେଇ ଦଉଥିଲେ। ବୁଝିପାରିଲେ କି?
ହଁ।
ବୁଝିପାରିଲେ? ସେ ଉଠେଇଦେଲେ, ସେ ଶୁଣିଲେନି, ଦିଥର ପକେଇଲେ, ପୋଲିସ ବାଲା ଉଠେଇଲେ, ବୁଝିପାରିଲେ?
ହଁ।
ବୁଝିପାରିଲେ? ପୋଲିସ ବାଲା ଜବରଦସ୍ତି ଉଠେଇଲେ, ହେଲା କି? ଏ ସେବାୟତ ଲୋକ, ସେବାୟତ ଲୋକ ସିଏ ସବୁ।
ହଁ।
ହେଲା କି? ଯୋଉଟା ଆଜି ଯୋଉ ଭଳିଆ କେସଟା ହେଇଛି, ସେଇ ସେବାୟତ, ବୁଝିପାରିଲେ କି?
ଆଚ୍ଛା।
ସମସ୍ତ ସେବାୟତ। ତେଣୁକୁ ସେମାନେ ମାନେ କହିଲେ, ପକେଇଲେ, ପୋଲିସ ଉଠେଇଲେ। ସିଏ କହିଲେ ଆ ପାଖକୁ ଯା, ତା ପାଖକୁ ଯା, ଏମିତି ବୁଲିଛନ୍ତି 2.5 ମାସ ହେଲା। ବୁଝିପାରିଲେ କି?
ହଁ।
ବିରକ୍ତ ହେଇଗଲେ।
ହଁ।
ତାହେଲେ ତମେ କର, ମନ୍ଦିର ଅଫିସ ପ୍ରଶାସନ କର ସେଇ କଥା। ସେଇ ଯୋଗୁ ସିଏ କହିଲେ ଆମକୁ କହିଦିଅ, ଆମେ ଭିତରକୁ ପଳେଇବୁ, ମନ୍ଦିର ଭିତରକୁ ପଳେଇବୁ, ଦୋକାନ କରିବୁ। କିନ୍ତୁ ବାହାରେ ଯୋଉ ଫୁଲ ଫୁଲ ବିକୁଛି ମନ୍ଦିର ଭିତରେ ଅଛି, ତାଙ୍କୁ ବନ୍ଦ କର।
ଆଚ୍ଛା।
ବୁଝିପାରିଲେ କି?
ଆଜ୍ଞା।
ସେତିକି କହିଲେ, ଆଉ କିଛି ନାହିଁ। ତେଣୁ ଏପର୍ଯ୍ୟନ୍ତ ନୀତି ହେଇନି, ଆଉ କଣ?
ନୀତି ବନ୍ଦ ଯୋଗୁଁ ଉପବାସରେ ଅଛନ୍ତି ଠାକୁର। ମହାବିଭ୍ରାଟ ଦେଖିବା ପାଇଁ ମିଳିଛି। କାର୍ତ୍ତିକ ମାସ ପରି ପବିତ୍ର ଧର୍ମ ମାସ, ଯେଉଁଠି ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିରରେ ମହାବିଭ୍ରାଟ। କାର୍ତ୍ତିକ ବୁଧବାର ଉପବାସ ରହିଛନ୍ତି ପ୍ରଭୁ ଲିଙ୍ଗରାଜ। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ପାଳିଥିବା ସମର୍ଥା ନିଯୋଗ ସେବାୟତ ବନ୍ଦ କରିଛନ୍ତି ଲିଙ୍ଗରାଜଙ୍କର ସେବା। ଗତକାଲି ସକାଳୁ ସାହାଣ ମେଳା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ କରିଛନ୍ତି ସେବାୟତ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, କାର୍ତ୍ତିକ ମାସ ପବିତ୍ର ମାସ, ଲିଙ୍ଗରାଜଙ୍କ ନିକଟରେ ଶ୍ରଦ୍ଧାଳୁମାନେ ଆସିଥାନ୍ତି, କିଭଳି ଭାବରେ ପୂଜାର୍ଚ୍ଚନା କରିଥାନ୍ତି, କିନ୍ତୁ ୟାର ଭିତରେ ଦେଖିବାକୁ ମିଳୁଛି ମହାପ୍ରଭୁ ଖାଡ଼ା ଉପବାସ ରହିଛନ୍ତି। କ'ଣ ପାଇଁ ବାରମ୍ବାର ଏ ବିବାଦ ଉପୁଜୁଛି? କ'ଣ ପାଇଁ ମହାପ୍ରଭୁ ଉପବାସ ରହୁଛନ୍ତି ଏବଂ ଏ ବାବଦରେ ମନ୍ଦିର ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଆମେ କହିପାରିବା ଯେଉଁଭଳି ଭାବେ ଧର୍ମ ମାସ କାର୍ତ୍ତିକରେ ଗତକାଲି ଆମେ ଦେଖିଥିଲେ ବନ୍ଦ ରହିଥିଲା ନୀତିକାନ୍ତି ମହାପ୍ରଭୁଙ୍କର। ଆଜି ଯଦି ସକାଳୁ ଆମେ ଦେଖିବା, ଯେଉଁ ସକାଳର ଯାହା ନୀତି ରହିଛି ମହାପ୍ରଭୁଙ୍କର, ଯେତେବେଳେ ପହୁଡ଼ ଖୋଲା ହେଇଥିଲା ମନ୍ଦିର, ଆଜି ମଧ୍ୟ ଆମେ ଦେଖିଥିଲେ ବିଳମ୍ବରେ ମନ୍ଦିର ପହୁଡ଼ ଖୋଲା ହେଇଥିଲା, ସକାଳ 6ଟାରେ ଖୋଲା ହେଇଥିଲା। ତାପରେ ମଙ୍ଗଳ ଆଳତି ଅବକାଶ କରାଯାଇଛି। ତ ଯାହା ରହିଛି ବର୍ତ୍ତମାନ ଏଇ ସକାଳର ଯାହା ନୀତିକାନ୍ତି ରହିଛି, ମଙ୍ଗଳ ଆଳତି ଅବକାଶ ଆଉ ତାପରେ ସୂର୍ଯ୍ୟ ପୂଜା କରାଯିବ। ବର୍ତ୍ତମାନ ସାହାଣ ମେଲା ଦର୍ଶନ ଆରମ୍ଭ ହେଇଯାଇଛି, ସାହାଣ ମେଲା ଦର୍ଶନ ଚାଲିଛି, ଭକ୍ତମାନେ ଆସୁଛନ୍ତି। ଯେହେତୁ ଧର୍ମ ମାସ କାର୍ତ୍ତିକ ରହିଛି, ବର୍ତ୍ତମାନ ଦର୍ଶନ କରୁଛନ୍ତି ଭକ୍ତମାନେ ଆସି। କିନ୍ତୁ ଯେଉଁ ବିବାଦଟି ରହିଥିଲା, ଯେଉଁ ସମର୍ଥା ସେବାୟତଙ୍କର ଯେଉଁ ବିବାଦ ରହିଥିଲା ରୋଷ ହୋମ ସମୟରେ ବା ଯେତେବେଳେ ଯେଉଁ ମହାପ୍ରଭୁଙ୍କର କୋଠ ଭୋଗ କରାଯାଏ, ସେ ସମୟରେ ସମର୍ଥା ସେବାୟତଙ୍କର ଦାୟିତ୍ୱ ରହିଥାଏ ଯେଉଁ ବିରି ଚୁନା ସେମାନେ ଦେଇଥାନ୍ତି, ଯେଉଁଥିରେ କି କୋଠ ଭୋଗ ମହାପ୍ରଭୁଙ୍କର କରାଯାଇଥାଏ। ଗତକାଲି ସେଇଥିରେ ହିଁ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଆଉ ଯାହାକୁ ନେଇ ବିବାଦ ଆରମ୍ଭ ହେଇଥିଲା। ତା ପରଠୁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଥିଲା, କାରଣ ଯେତେବେଳେ କୋଠ ଭୋଗ ହେଇପାରେନି, ତାପରେ ଯେଉଁ ମହାପ୍ରସାଦ ଲାଗି ଏସବୁରେ ବିଭ୍ରାଟ ସୃଷ୍ଟି ହେଇଥିଲା, ନୀତିକାନ୍ତି ବନ୍ଦ ରହିଥିଲା। ଆଜି ଅନ୍ୟ ସେବାୟତଙ୍କର ଯେଉଁ ନୀତି ରହିଛି ସେ ସବୁ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଯଦିଓ ବିଳମ୍ବରେ ପହୁଡ଼ ଖୋଲିଥିଲା, କିନ୍ତୁ ସକାଳର ଯେଉଁ ମଙ୍ଗଳ ଆଳତି, ଅବକାଶ, ସୂର୍ଯ୍ୟ ପୂଜା ଏସବୁ କାମ ପୂଜା ବର୍ତ୍ତମାନ ସୂର୍ଯ୍ୟ ପୂଜା କିଛି ସମୟ ପରେ ଆରମ୍ଭ ହେବ, କିନ୍ତୁ ମଙ୍ଗଳ ଆଳତି ଅବକାଶ ଶେଷ ହୋଇଛି। ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି। ଅପେକ୍ଷା ରହିଛି ଯେଉଁ ସମର୍ଥ ସେବାୟତଙ୍କର ଯେଉଁ ନୀତି ରହିଛି ସେ ସମୟକୁ ଅପେକ୍ଷା ରହିଛି, ଆଜି ସେମାନେ ନୀତିକାନ୍ତି କରୁଛନ୍ତି କି ନାହିଁ, କାରଣ ଯେଉଁ କୋଠ ଭୋଗ ପାଇଁ ତାଙ୍କର ଯେଉଁ ସେବା ରହିଥାଏ ତାକୁ ସେମାନେ ଦେଉଛନ୍ତି କି ନାହିଁ ତାକୁ ଅପେକ୍ଷା ରହୁଛି। ଯଦି ସୁରୁଖୁରୁରେ ହେଉଛି ତାହେଲେ ପୁଣି ଥରେ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ଭାବେ ଆରମ୍ଭ ହେବ। କିନ୍ତୁ ଆଜି ମଧ୍ୟ ଯଦି ସେମାନେ ଗତକାଲି ଭଳି ସେମାନେ ଏଥିରେ କିଛି ତ୍ରୁଟି ବା ବିଭ୍ରାଟ କିଛି ସୃଷ୍ଟି ହୁଏ, ତ ପୁଣି ନୀତିକାନ୍ତି ଆଜି ମଧ୍ୟ ବନ୍ଦ ହେବା ନେଇକି ଗୋଟେ ପ୍ରକାର ଆଶଙ୍କା ରହୁଛି। ସେମାନଙ୍କର ଯେଉଁ ଦାବି ରହୁଛି, ବିଭିନ୍ନ ପ୍ରକାର ଦାବିକୁ ନେଇକି ଯେଉଁ ନିଅଂଶ ସେବା ରହୁଛି, ସେଥିପାଇଁ ସେମାନଙ୍କର ସମସ୍ତ ସେବାୟତମାନେ ଗତକାଲି ଯେଉଁ ନୀତି ବନ୍ଦ ରଖିଥିଲେ, ଶ୍ରୀ ମନ୍ଦିର ପ୍ରଶାସନ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ ବୋଲି ସେମାନେ ଯେଉଁ ଦାବି କରିଛନ୍ତି, ସେ ତାକୁ ନେଇକି ସେମାନେ ବନ୍ଦ ରଖିଛନ୍ତି। କିନ୍ତୁ ଅନ୍ୟ ସେବାୟତଙ୍କ କହିବା କଥା, ଯେଉଁ ନିଅଂଶ ସେବା ରହୁଛି, ନିଅଂଶ ସେବା କୌଣସି ସେଭଳି କିଛି ନଥାଏ। ନିଅଂଶ ସେବା ଯଦି ତାଙ୍କ ପରିବାରରେ ବା ତାଙ୍କ ବଂଶରେ ଅନ୍ୟ କୌଣସି ବ୍ୟକ୍ତି ଅଛନ୍ତି, ସେ ଜାଗାରେ ଜଣେ ଲୋକର ମୃତ୍ୟୁ ପରେ ପରିବାରର ଅନ୍ୟ ସଦସ୍ୟ ସେ ସେବା କରିପାରିବେ। କିନ୍ତୁ ଯେଉଁଥିରେ କି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା, ଅପେକ୍ଷା ରହିଛି ଆଜିକୁ କ'ଣ ରହୁଛି, କିଛି ସମୟ ପରେ ଜଣା ପଡ଼ିବ କ'ଣ ରହୁଛି ଆଜିର।
ବଞ୍ଚିତ ହୋଇଛନ୍ତି ପବିତ୍ର ମହାକାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସରେ ମହାପ୍ରଭୁ ଲିଙ୍ଗରାଜ ଯେତେବେଳେ ଉପବାସ ରହିଛନ୍ତି, ଶ୍ରଦ୍ଧାଳୁଙ୍କୁ ଗଭୀର ଆଘାତ ପହଞ୍ଚିଥିବା କଥା କୁହାଯାଉଛି ଏବଂ ଇଏ ଘଟଣାରେ ମନ୍ଦିର ପ୍ରଶାସନ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ଆଲୋଚନା ପାଇଁ।